ମୁଁ ଯଦି ଚାହିଁଥାନ୍ତି ତାହେଲେ ଆପଣମାନଙ୍କ ବିରୁଦ୍ଧରେ ନିରାପତ୍ତାର ଖିଲାପ ଅଭିଯୋଗ କରିପାରିଥାନ୍ତି। ମୁଁ କିନ୍ତୁ ସେମିତି କରିନି। କେସ୍ ବି କରିପାରିଥାନ୍ତି, ତାହେଲେ 2 ଦିନରେ ଆପଣଙ୍କ ହସ୍ପିଟାଲ ବନ୍ଦ ହେଇଯାଇଥାନ୍ତା। ଆପଣମାନେ କୁହନ୍ତୁ, ସେଇଟା କ'ଣ ମୋର କରିବା ଉଚିତ ଥିଲା?
ସେଇଟା ଆମର ଭୁଲ ହେଇଥିଲା ମ୍ୟାଡ଼ାମ, ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ତା ବୋଲି
ତେଣୁ ମୁଁ ପୁଣି ଥରେ ରିସ୍କ ନେଇପାରିବିନି। ହୁଏତ ମୁଁ ନିଜେ ଅପରେସନ ରୁମ୍ରେ ରହିବି, ଆଉ ନହେଲେ ଆପଣମାନେ ଭିଡ଼ିଓ କରିବାର ବ୍ୟବସ୍ଥା କରନ୍ତୁ, ଯେମିତି ମୁଁ ବାହାରେ ବସି ସବୁ ଦେଖିପାରିବି।
ମ୍ୟାଡ଼ାମ, ଭିଡ଼ିଓ ଦେଖେଇବାର କୌଣସି ବନ୍ଦୋବସ୍ତ ଆମର ଏଇଠି ନାହିଁ। ନା ନା, ଆପଣଙ୍କୁ ଭିତରେ ବସିବାକୁ ଆମେ ଦେଇପାରିବୁ, କିନ୍ତୁ ପ୍ରପର ସାନିଟାଇଜ ନ କରି, I mean, କେମିତି ଯେ।
ମୁଁ ଘରୁ ପରିଷ୍କାର ପରିଚ୍ଛନ୍ନ ହେଇକି ଆସିଛି।
କିନ୍ତୁ ମ୍ୟାଡ଼ାମ, ଏଇ ଅନୁମତି ଏକମାତ୍ର ଡକ୍ଟର ରାୟ ହିଁ ଦେଇପାରିବେ। ଏଇଟା ମୋ କଣ୍ଟ୍ରୋଲ ବାହାରେ।
ମ୍ୟାଡାମ, ସରି, ଏଇ ଅନୁମତି ମୁଁ ଆପଣଙ୍କୁ ଦେଇପାରିବିନି।
ଡକ୍ଟର, ପ୍ଲିଜ ଦେଖନ୍ତୁ, ମୁଁ ଆପଣଙ୍କର କଥା ସବୁ ବୁଝିପାରୁଛି, କିନ୍ତୁ ପ୍ଲିଜ ମୋତେ ଭିତରକୁ ଯିବାର ଅନୁମତି ଦିଅନ୍ତୁ। ଆପଣ ବୁଝିପାରୁନାହାନ୍ତି।
ଆପଣଙ୍କର ଚିନ୍ତାର କାରଣ ମୁଁ ବୁଝିପାରୁଛି। ଆଚ୍ଛା, ତାଙ୍କର ସାନ୍ତ୍ୱନା ପାଇଁ ଆଜି ଗୋଟେ ମନିଟର ବ୍ୟବସ୍ଥା କରନ୍ତୁ।
ଡକ୍ଟର ରାୟ।
ଆପଣ ମନିଟରରେ ଅପରେସନ ଦେଖନ୍ତୁ। ସେ ଆମର ସୁପର, ସେ ବ୍ୟବସ୍ଥା କରୁଛନ୍ତି। ଏବେ ଆମକୁ ଯିବାକୁ ହବ, ଅପରେସନ ଆରମ୍ଭ କରିବାକୁ ପଡ଼ିବ। ଚାଲନ୍ତୁ।
ମୁଁ ମନିଟର ବ୍ୟବସ୍ଥା କରୁଛି। Just give me some time, please.
ଶ୍ୟାମା, ଏଇଟା କିନ୍ତୁ ସତରେ ଟିକେ ବେଶୀ ମନମୁଖୀ ହେଇଗଲା। ତମକୁ ଅପରେସନ ଥିଏଟର ଭିତରେ ପଶିବାକୁ ଦେବେ, ଏଇଟା ତମେ ଭାବିଲ କେମିତି?
ଆহ, ଚୁପ୍ କର ନା ଅଶୋକ, ଏତେ କଥା କହନା। ଆରେ ଶ୍ୟାମା, ଏଇ ତ ସବୁ ବ୍ୟବସ୍ଥା ହଉଛି, ଟିକେ ଶାନ୍ତ ହ, ମନକୁ ଶାନ୍ତ କର। ଚାଲ, ମୋ ସାଙ୍ଗେ ବସିବୁ, ଚାଲ।
ମା କାଲିର କଥା ପାଇଁ ବହୁତ ଭୟ ପାଇଯାଇଛନ୍ତି।
ହଁ, ଠିକ କଥା। ଅପରେସନଟା ବହୁତ ଜଟିଳ, ତେଣୁ ମା ରିସ୍କ ନେବାକୁ ଆଉ ସାହସ ପାଉନାହାନ୍ତି।
ଗୋଟେ ପଟେ ଭଲ ହେଲା ଏଇଟା, ଏଇଠି ବସି ଆମେ ବାବାଙ୍କର ଅପରେସନଟା ଦେଖିପାରିବା। ଆଉ ମା ଯଦି ଓଟି ଭିତରକୁ ପଶିବାକୁ ଜିଦି କରିନଥାନ୍ତେ, ତାହେଲେ ତ ଏଇଟା ସମ୍ଭବ ହେଇନଥାନ୍ତା।
ସାର୍, ଗୋଟେ ମିନିଟ୍।
ପୁଣି କ'ଣ ହେଲା?
ସାର୍ ଶୁଣନ୍ତୁ, ଏବେ ତ ଆମକୁ କାମ ସାରିବାକୁ ପଡ଼ିବ।
Shut up doctor. ଏ କାମ ମୁଁ କେବେ ବି କରିପାରିବିନି। ଡାକ୍ତର ହେବା ବେଳେ ମୁଁ ଯୋଉ ଶପଥ ନେଇଥିଲି ସେଇଟା ମୁଁ ଭୁଲିନି। ଯଦି ନିଜର ମଙ୍ଗଳ ଚାହାନ୍ତି ତାହେଲେ ଆପଣ ବି ଭୁଲିବେନି।
କିନ୍ତୁ ସାର୍, ଏତେ ଗୁଡ଼ିଏ ଟଙ୍କା ଆକ୍ସେପ୍ଟ କରିବା ପରେ।
ଜାଣି ଶୁଣି ନେଇଛି, ରୋଗୀକୁ ବଞ୍ଚେଇବା ପାଇଁ, ଯେମିତି ସେ ଶୈତାନଟା ଆଉ ଅନ୍ୟ କାହା ସହିତ ଯୋଗାଯୋଗ କରି ନପାରେ। ଅପରେସନ କରି ନିଖିଲ ଚୌଧୁରୀକୁ ବଞ୍ଚେଇବି, ତାପରେ ସେ ଟଙ୍କା ନେଇ ଫୋପାଡ଼ିବି ସେଇ ଲୋକଟାର ମୁହଁକୁ। ବେଶୀ ବଦମାସି ଦେଖେଇଲେ ମୁଁ ସିଧା ପୋଲିସ ପାଖକୁ ଯିବି। ଏ ଦେଶରେ ମୋର ହୋଲ୍ଡ ବହୁତ ବେଶୀ, ସେ କଥା ଆପଣ ବି ମନେ ରଖନ୍ତୁ। ଅପରେସନ ସମୟରେ ଯେମିତି ଏପଟ ସେପଟ କିଛି ନ କରନ୍ତି। ଆସନ୍ତୁ।
ମା,
ଶ୍ୟାମା, ଶ୍ୟାମା, ଶ୍ୟାମା। Operation successful.
ମା, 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 କଣ ହେଲା ମା?
କଣ ହେଲା? କଣ ହେଲା ଶ୍ୟାମା?
ମା,
ଆସ୍ତେ
ମା, ବସ
ମା,
ଆସ୍ତେ
ଏଇଠି।
ମା।
ଶ୍ୟାମା,
ବସ୍। କଣ ହେଲା ମା ତୋର? କାହିଁକି ଏମିତି ହଉଛୁ? କଣ ହେଲା? ଦେହ ଖରାପ ଲାଗୁଛି?
ଏଇ ପାଣି ନେଇ ଆସ।
ହଁ,
କଣ ହେଲା ମା?
ଶ୍ୟାମା, କଣ ହେଇଛି?
ମା, କଣ ହଉଛି ମା?
ଡାକ୍ତର ବାବୁ, ଟିକେ ଦେଖନ୍ତୁ।
ଦେଖନ୍ତୁ।
ଏଇ ନିଅ, ଏଇ ନିଅ, ଏଇ ନିଅ।
ଡାକ୍ତର ବାବୁ, ବହୁତ ସମୟ ହେଲା ସେ ଟେନସନରେ ଥିଲା, ସେଇଥିପାଇଁ ହେଲା କି?
ଆପଣଙ୍କ ସ୍ୱାମୀ ଭଲ ଅଛନ୍ତି ମ୍ୟାଡାମ। ଆଶା କରୁଛି ଆପଣ ଆମମାନଙ୍କୁ ଅବିଶ୍ୱାସ କରିବେନି।
ଡକ୍ଟର, ବାବାଙ୍କର କୌଣସି କମ୍ପ୍ଲିକେସନ ନାହିଁ ତ ଆଉ?
ନା, ଅପରେସନ 100% ସକ୍ସେସଫୁଲ।
ବାବାଙ୍କୁ କଣ ତାହେଲେ?
ଏବେ ଓଟିରେ ଅଛନ୍ତି। ଟିକେ ଷ୍ଟେବଲ ହେଲେ ଆଇସିୟୁକୁ ପଠେଇ ଦିଆଯିବ, ଆଉ ଦିନେ 2 ଦିନ ଭିତରେ ବେଡ୍କୁ ବି ନିଆଯିବ।
Thank you so much doctor.
Thank you.
ଧନ୍ୟ ତୁ ମା, ପୁଣି ପ୍ରମାଣ କରିଦେଲୁ ଯେ ମୋ ନିଖିଲକୁ ତୁ ହିଁ ରକ୍ଷା କରିପାରିବୁ। ଦେଖ, ତୁ ତ ଫେରେଇ ଆଣିଲୁ। ହଁ, ଠିକ୍ ଯେମିତି ସାବିତ୍ରୀ ସତ୍ୟବାନକୁ ଫେରେଇ ଆଣିଥିଲେ, ମୋର ଏ ଝିଅଟା ମୋ ପୁଅକୁ ଫେରେଇ ନେଇ ଆସିଲା। ମୁଁ ସାରା ଜୀବନ ତୋ ପାଖେ କୃତଜ୍ଞ ରହିବି, ସାରା ଜୀବନ। ଭଲରେ ରହ ମା, କେବେ ଯେମିତି ତୋର କିଛି କ୍ଷତି ନ ହୁଏ। ମୁଁ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରିବି ଜାଣିଛୁ? ଯେ ନିଖିଲ ମୋ ପୁଅ ହେଇ ଜନ୍ମ ହଉ କି ନ ହଉ, ତତେ ଯେମିତି 7 ଜନ୍ମ ଧରି ସ୍ତ୍ରୀ ଭାବରେ ସେ ପାଉ। ତୁ ତାକୁ ରକ୍ଷା କରିପାରିବୁ, ସେ ଭଲରେ ରହିବ। ସବୁ ଲଢ଼େଇରେ ଏମିତି ତା ପାଖରେ ଥା ମା। ଆଶୀର୍ବାଦ କରୁଛି, ସୁଖୀ ହ। ସିନ୍ଥିର ସିନ୍ଦୁର ଅକ୍ଷୟ ହେଉ।
ଏବେ ତ ମୋର ଲଢ଼େଇ ଆରମ୍ଭ ମାତ୍ର ମା। ଏବେ ମୋତେ ଜାଣିବାକୁ ହବ ତାଙ୍କର ଏତେ ବଡ଼ କ୍ଷତି କିଏ କରିବାକୁ ଚାହୁଁଥିଲା। ତାକୁ ମୁଁ ଛାଡ଼ିବିନି, କେବେ ବି ନୁହଁ।
ମା, ସକାଳୁ କିଛି ଖାଇନ, ଚାଲ ନା କିଛି ଖାଇନବ, ଚାଲ।
ମତେ ଜାଣିବାକୁ ହବ ସାନବାବୁ, ତମର ଏତେ ବଡ଼ କ୍ଷତି କିଏ କରିବାକୁ ଚାହୁଁଥିଲା? ଆଉ ସେ ପୁଅ ଝିଅଗୁଡ଼ା ସେମାନେ ବି କିଏ? ବିଶେଷ କରି ସେ ଝିଅଟା, କି ସମ୍ପର୍କ ଥିଲା ତମର ସେ ଝିଅଟା ସହିତ? ସବୁ ଜାଣିବାକୁ ହବ। ତମେ ଖାଲି ଶୀଘ୍ର ଶୀଘ୍ର ଭଲ ହେଇଯାଅ ସାନବାବୁ, କାରଣ ତମକୁ ତ ଏସବୁ କିଛିର ଉତ୍ତର ଦେବାକୁ ପଡ଼ିବ। କାରଣ ଏଇ ଉତ୍ତର ଭିତରେ ଲୁଚି ରହିଛି ଅପରାଧୀର ଅସଲ ପରିଚୟ, ଯିଏ ତମକୁ ମୋ ପାଖରୁ ଅଲଗା କରିବାକୁ ଚାହୁଁଛି। ଛାଡ଼ିବିନି ମୁଁ ତାକୁ, ମୁଁ ଛାଡ଼ିବିନି ସାନବାବୁ, କୌଣସି ମତେ ନୁହଁ। ଶାସ୍ତି ପାଇବ ସିଏ।
ମା, କେତେବେଳୁ ତମକୁ କହୁଛି, ତମେ ଚାଲ ନା ଘରକୁ ଟିକେ ଚାଲ, ରେଷ୍ଟ ନବ। ଏମିତି ହୁଅ ନା।
ଆଚ୍ଛା, ତୁ ଏମିତି କାହିଁକି ହଉଛୁ କହିଲୁ ଅରୁଣ? ଏତେ ଥର କାହିଁକି ଯିବାକୁ କହୁଛୁ? ମୋ ପୁଅକୁ ଟିକେ ଆଖିରେ ମୁଁ ଦେଖିବିନି କହିଲୁ? ନିଖିଲକୁ ଟିକେ ଦେଖିଯାଏ।
ନା ଦିଦି, ଆଉ ଡେରି କର ନା, ଘରକୁ ଯାଇ ଟିକେ ବିଶ୍ରାମ ନିଅ, ଟିକେ ଖିଆପିଆ କର। ଆଚ୍ଛା କୃଷ୍ଣା, ତୁ ଜେଜେମାଙ୍କୁ ନେଇ ଘରକୁ ଯା ତ।
କିନ୍ତୁ ମା।
ଆରେ ମା ଯିବେ ଆମ ସହିତ।
ବଡ଼ ଭାଇ, କହୁଛି ଯେ ଆପଣମାନେ ଘରକୁ ଯାଆନ୍ତୁ, ମୁଁ ଥରେ ଖାଲି ସାନବାବୁଙ୍କୁ ଟିକେ ଦେଖେଇ ଦେଇକି ତାପରେ ଆସିବି।
ହଁ। ଶ୍ୟାମା, ବୁଝିପାରୁନ ତମେ, ଏଭଳି ଭାବେ ଡେରି କର ନା। ଦେଖ, ଏମିତି ଯଦି ଜିଦି କରିବ ସମସ୍ତେ ମିଶି ଅସୁସ୍ଥ ହୋଇପଡ଼ିବେ।
ରାଗନ୍ତୁନି ବଡ଼ ଭାଇ, ଆପଣମାନେ ସମସ୍ତେ ମିଶି ଘରକୁ ଯାଆନ୍ତୁ, ମୁଁ ସାନବାବୁଙ୍କୁ ନ ଦେଖି ଘରକୁ ଯାଇପାରିବିନି।
ମା, ଡାକ୍ତରମାନଙ୍କ ସହିତ ବଡ଼ ବାପା କଥା ହେଇଯିବେ। ଆଉ ଏବେ ମାତ୍ର ବାବାଙ୍କର ଅପରେସନ ହେଇଛି, ଡାକ୍ତରମାନେ କ'ଣ ଦେଖା କରିବାକୁ ଦେବେ? ଟିକେ ତ ସମୟ ଲାଗିବ ନା।
ମୋର ବି ତ ନିଖିଲକୁ ଦେଖିବାକୁ ଇଚ୍ଛା ହଉଛି। ମୁଁ ଯଦି ଘରକୁ ଯିବି ତାହେଲେ ତତେ ନେଇକି ଯିବି କହିଦଉଛି।
ମା, ମୋ କଥା ଟିକେ ଶୁଣ ମା, ମୁଁ ଥରେ ଖାଲି ଦେଖିକି ଚାଲି ଆସିବି, ଡେରି କରିବିନି।
ଏଇ ତ ଡାକ୍ତର ବାବୁ ଆସିଗଲେ।
ରୁହ, ମୁଁ ଟିକେ କଥା ହୁଏ ତାଙ୍କ ସହିତ। ଡାକ୍ତର ବାବୁ, କହୁଛି ଯେ ମୁଁ କ'ଣ ମୋ ସ୍ୱାମୀଙ୍କ ସହିତ ଟିକେ ଦେଖା କରିପାରିବି?
ସରି, ଏବେ ତ ତାଙ୍କର ଚେତା ଫେରିନି, ଏବେ ଆପଣ ଦେଖା କରିପାରିବେନି।
ମୁଁ ଶୁଣିଥିଲି ଡାକ୍ତରମାନଙ୍କ ଭିତରେ ଭଗବାନ ଥାଆନ୍ତି। ସତରେ ଆଜି ଆପଣ ଭଗବାନଙ୍କ ପରି ମୋ ସ୍ୱାମୀଙ୍କୁ ବଞ୍ଚେଇଛନ୍ତି। କ'ଣ ଯେ କହି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ।
ଧନ୍ୟବାଦ ଜଣେଇବାର କିଛି ନାହିଁ, ଆରେ ଏଇଟା ତ ଆମର ପେସା।
ତଥାପି ବି ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରହିବି। ସତରେ ଯଦି କୌଣସି ଦିନ ସୁଯୋଗ ମିଳେ, ମୁଁ ଆପଣଙ୍କ ଋଣ ଶୁଝିବାକୁ ଚେଷ୍ଟା କରିବି।
ମିସେସ୍ ଚୌଧୁରୀ, ଆପଣ ହୁଏତ ଜାଣନ୍ତି, ଆମେ ଡାକ୍ତରୀ ପାସ୍ କରିବା ସମୟରେ ପ୍ରତ୍ୟେକ ଶପଥ ଗ୍ରହଣ କରୁ ଯେ ପ୍ରତ୍ୟେକ ମଣିଷକୁ ବଞ୍ଚେଇବା ପାଇଁ ଆପ୍ରାଣ ଚେଷ୍ଟା କରିବୁ।
ତଥାପି ବି ଆପଣଙ୍କୁ ଅସଂଖ୍ୟ ଧନ୍ୟବାଦ ଡାକ୍ତର ବାବୁ। କହୁଛି ଯେ ଆପଣଙ୍କୁ ଗୋଟେ ଅନୁରୋଧ କରିବି।
ହଁ, କୁହନ୍ତୁ ନା।
କହୁଛି ଯେ ମୁଁ ଦୂରରୁ କ'ଣ ଥରକ ପାଇଁ ମୋ ସ୍ୱାମୀଙ୍କୁ ଦେଖିପାରିବି? ମୁଁ ରୁମକୁ ପଶିବିନି।
ସରି ମିସେସ୍ ଚୌଧୁରୀ, ଏଇଟା ମୁଁ ଏବେ ଆଲାଉ କରିପାରିବିନି। ଦେଖନ୍ତୁ, ତାଙ୍କର ଅପରେସନଟା ବହୁତ କ୍ରିଟିକାଲ ଥିଲା ନା, ଏବେ 2 ଦିନ ତାଙ୍କୁ ଆଇସିୟୁରେ ରଖିବାକୁ ପଡ଼ିବ। ସେତେ ଦିନ ଯାଏ ଆମେ ସତରେ ବାହାର ଲୋକଙ୍କୁ ଆଲାଉ କରିପାରିବୁନି।
ମୁଁ
ଶ୍ୟାମା, ଆଉ କିଛି କଥା କୁହନି। ଅପରେସନ ତ ସକ୍ସେସଫୁଲ ହେଇଯାଇଛି, ଏବେ ଘରକୁ ଚାଲ, ପରେ ପୁଣି ଆସିବ।
ମଝିଆ ଭାଇ ଦେଖନ୍ତୁ, ମୁଁ
ଶ୍ୟାମା, ଅଶୋକ ଠିକ କହୁଛି, ଏବେ ତମେ ଘରକୁ ଚାଲ।
ଚାଲ ମା, ଏବେ ଘରକୁ ଚାଲ, ଚାଲ ଚାଲ ଚାଲ।
ହଁ, ଚାଲ ମା।
ମିସେସ୍ ଚୌଧୁରୀ, ଆପଣ ଟିକେ ଅପେକ୍ଷା କରି ଯାଇପାରିବେ? ଆପଣଙ୍କ ସାଙ୍ଗରେ କିଛି କଥା ଥିଲା ମୋର।
ହଁ ଡକ୍ଟର, କୁହନ୍ତୁ ନା କ'ଣ କହିବେ?
ଆଚ୍ଛା ଡାକ୍ତର ବାବୁ, ଇଏ କି କଥା କହିଲେ? ଆମେ ତ ସମସ୍ତେ ନିଖିଲର ନିଜର ଘର ଲୋକ। ଏମାନେ ତାର ଭାଇ, ତା ଝିଅ ଅଛି, ମୁଁ ବି ନିଖିଲର ମା। ଆମକୁ କାହାକୁ ସେ କଥା କହିହେବନି? ଏମିତି କି କଥା ଯେ ଖାଲି ଶ୍ୟାମାକୁ କହିବେ ଆପଣ?
ନା, ଇଏ ନିଖିଲ ବାବୁଙ୍କ ବିଷୟରେ ନୁହଁ। ଅବଶ୍ୟ ନିଖିଲ ବାବୁଙ୍କ ବିଷୟରେ ହେଲେ ବି ମୁଁ ନିଖିଲ ବାବୁଙ୍କ ସ୍ତ୍ରୀଙ୍କ ସହିତ ହିଁ କଥା ହେବାକୁ ଚାହେଁ।
ଠିକ ଅଛି ଶ୍ୟାମା, ତମେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆସ, ଆମେ ବାହାରେ ୱେଟ୍ କରିଛୁ।
ଆସନ୍ତୁ,
ଇମା, ଶ୍ୟାମା ତ ଏବେ ଏକା ହେଇଗଲା।
ଜେଜେମା କହୁଛି, ତମେ ମାନେ ଯାଅ, ମୁଁ ଏଠି ୱେଟ୍ କରିଛି।
ହଁ,
ମୁଁ ମାଙ୍କୁ ମୋ ସାଥିରେ ନେଇକି ଯିବି।
ଆଚ୍ଛା ଠିକ ଅଛି ବାବା, ସମ୍ଭାଳି ଦେଖିବୁ। ହଁ, କେତେବେଳେ ଯେ କଣ କରେ ଠିକ ନାହିଁ ତୋ ମାର।
ଚାଲ।
ଚାଲ ଚାଲ।
ଆସନ୍ତୁ।
ଡାକ୍ତର ବାବୁ, କ'ଣ ଏମିତି କଥା ଅଛି ଯୋଉଥିପାଇଁ ଆପଣ ଅଲଗା କରି ମୋତେ?
ମିସେସ୍ ଚୌଧୁରୀ, ଏ ଅପରେସନଟା କରିବା ଆଗରୁ ମୋ ପାଖକୁ ଗୋଟେ ଫୋନ୍ ଆସିଥିଲା।
କାହାର ଫୋନ୍?
ସେଇ ବିଷୟରେ କହିବି ବୋଲି ଆପଣଙ୍କୁ ଏକୁଟିଆ ଏଠିକି ଡାକିଲି।
ଏଇ ଫୋନ୍ଟା କ'ଣ ମୋ ସ୍ୱାମୀଙ୍କ ଅପରେସନ ସହିତ କୌଣସି ପ୍ରକାର ସମ୍ପର୍କିତ?
ଏଇ ଅପରେସନଟା କରିବା ଆଗରୁ ଆମକୁ ଗୋଟେ ଫୋନ୍ ଆସିଥିଲା। ଆମମାନଙ୍କୁ ଡାକି ନିଆଯାଇ ଧମକ ଦିଆଯାଇଥିଲା, ଟଙ୍କା ଦିଆଯାଇଥିଲା, ଯାହାଦ୍ୱାରା ଆମେ ଏଇ ଅପରେସନକୁ ଠିକରେ କରିବୁନି।
ମାନେ କିଏ କହିଥିଲା ଏ କଥା?
ନିଖିଲ ଚୌଧୁରୀ ଯଦି ହସ୍ପିଟାଲରୁ ସୁସ୍ଥ ହେଇ ଚାଲି ଆସେ, ତାହେଲେ କିନ୍ତୁ ଆପଣଙ୍କର ଅସୁବିଧା ହବ ଡକ୍ଟର। ନିଖିଲ ଚୌଧୁରୀ ହସ୍ପିଟାଲ ଭିତରୁ ଜୀବିତ ବାହାରିବ ନାହିଁ। ଆଉ ନିଖିଲର ଦେହ ଭିତରୁ ଯେତେବେଳେ ଗୁଳିଟା ବାହାର କରିବେ, ସେତେବେଳେ ତ ହାତରେ ଛୁରୀ ବା କଇଁଚି କିଛି ଥିବ, ବାସ୍ ସେଇ ଜିନିଷରେ ତା ହୃତ୍ପିଣ୍ଡରେ ଗୋଟାଏ ଖେଞ୍ଚା ମାରିଦେବେ ଆପଣ। ଶ୍ୟାମା ଚୌଧୁରୀ ଭାବୁଛନ୍ତି ନିଖିଲ ଚୌଧୁରୀର ଅପରେସନଟା ଆପଣ କରିବେ ଆଉ ବହୁତ ଭଲ ଭାବରେ କରିବେ, କିନ୍ତୁ ଅପରେସନର ରେଜଲ୍ଟଟା ମୁଁ ଯାହା ଠିକ୍ କରିବି ସେଇଟା ହିଁ କେବଳ ହବ।
କ'ଣ କହୁଛନ୍ତି କ'ଣ ଆପଣ? ସେ ଭଦ୍ରଲୋକ କିଏ? ତାଙ୍କ ନାଁ କ'ଣ?
ସରି ମିସେସ୍ ଚୌଧୁରୀ, ମତେ ଆପଣ ନାଁଟା ଜମା ପଚାରନ୍ତୁନି, ମୁଁ ଜମା କହିପାରିବିନି। କିନ୍ତୁ ମୋର ମନେ ହେଲା ଘଟଣାଟା ଆପଣ ଜାଣିବା ଦରକାର।
ସାନ ବାବୁଙ୍କୁ ମାରିବା ପାଇଁ କେହି ଟଙ୍କା ବି ଅଫର କରିଥିଲେ? କିଏ ହେଇପାରେ ସେ ଲୋକଟା? ଆଉ ଆପଣ ଯେତେବେଳେ ଟଙ୍କା ନେଇଥିଲେ ତାହେଲେ କାମଟା କାହିଁକି କଲେନି ତାଙ୍କର?
ଟଙ୍କାଟା ମୁଁ ନେଇଥିଲି ତାଙ୍କୁ ମାରିବା ପାଇଁ ନୁହଁ, ତାଙ୍କୁ ବଞ୍ଚେଇବା ପାଇଁ।
ତା ମାନେ?
ମୁଁ ଟଙ୍କା ନେଇନଥିଲେ ଅନ୍ୟ କାହାକୁ ଆପଏଣ୍ଟ କରାଯାଇଥାନ୍ତା, ତାହେଲେ ମୁଁ ନିଖିଲ ବାବୁଙ୍କୁ ବଞ୍ଚେଇ ପାରିନଥାନ୍ତି।
ମୁଁ ଯଦି ମୋ ସ୍ୱାମୀଙ୍କ ଅପରେସନଟା ଦେଖିବାକୁ ଚାହିଁନଥାନ୍ତି, ତଥାପି ତାଙ୍କର କିଛି କ୍ଷତି ହେଇନଥାନ୍ତା।
ଅବଶ୍ୟ ହେଇନଥାନ୍ତା। ଏଇ ଯୋଉ ଆମେମାନେ ଆମର ପରିବାର ପରିଜନ ଛାଡ଼ି ଆପଣମାନଙ୍କ ପରିବାର ପରିଜନଙ୍କ ସେବାରେ ନିଯୁକ୍ତ ହେଇଛୁ, ଏଇ ଯୋଉ ସମସ୍ତଙ୍କ ଭଲ ମନ୍ଦରେ ଛୁଟି ଆସୁଛୁ, ଏଇଟା କ'ଣ ସେମାନଙ୍କୁ ମାରିଦେବା ପାଇଁ? କେବେ ବି ନୁହଁ। ରୋଗୀମାନେ ଯେତେବେଳେ ଭଲ ହେଇ ଫେରନ୍ତି, ସେତେବେଳେ ସବୁଠାରୁ ବେଶୀ ଆନନ୍ଦ ଆମକୁ ଲାଗେ। ମିସେସ୍ ଚୌଧୁରୀ, ଆମ ଭୁଲ ପାଇଁ ଯଦି କୌଣସି ରୋଗୀ ମରିଯାଏ, ତାହେଲେ ତା ପରିବାର ସାମ୍ନାରେ ଠିଆ ହେବାକୁ ଆମକୁ କଷ୍ଟ ଲାଗିବନି?
ଠିକ୍ କଥା ତ। ପ୍ରକୃତରେ ମୁଁ ଆପଣମାନଙ୍କୁ ଭୁଲ ବୁଝିଥିଲି। ଡାକ୍ତର ବାବୁ, ପାରିବେ ତ ମୋତେ କ୍ଷମା କରିଦେବେ। ମାନେ ମୁଁ
ନା ନା ନା, ଆପଣ ଆପଣଙ୍କ ସ୍ୱାମୀଙ୍କ ପାଇଁ ବହୁତ ଚିନ୍ତାରେ ଥିଲେ, ତେଣୁ ଆପଣ ଯାହା କହିବା କଥା କହିଛନ୍ତି। ତା ଛଡ଼ା ଆପଣଙ୍କ ସନ୍ଦେହ ତ ଅମୂଳକ ନଥିଲା। କେହି ତ ନିଖିଲ ଚୌଧୁରୀଙ୍କୁ ମାରିବାକୁ ଚେଷ୍ଟା କରୁଛି। ସତରେ ତ ନିଖିଲ ଚୌଧୁରୀଙ୍କୁ ହତ୍ୟା କରିବାର ଚେଷ୍ଟା କରାଯାଇଥିଲା।